ପୋଲ ନିର୍ମାଣ ନ ହେଲେ କରିବୁ ଭୋଟ ବର୍ଜନ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ଚାରୋଟି ଗ୍ରାମର ଗ୍ରାମବାସୀ। ଏନେଇ ବୁଧବାର ଦିନ ନୂଆଗାଁ ପଞ୍ଚାୟତର ବଡ଼ ତଇଳାଠାରେ ଏକାଠି ହୋଇଥିଲେ ଲିଙ୍ଗିରି ସାହି, ବିରିପଜୁ, ବଡ଼ ତଇଳା, ଚକାପାଦ ଗ୍ରାମର ଗ୍ରାମବାସୀ। ଜୀବିକା ସୁରକ୍ଷା ମଞ୍ଚ ନୟାଗଡ଼ ଜିଲ୍ଲାର ଆବାହକ କୁନାକାନ୍ତ ନାୟକଙ୍କ ନେତୃତ୍ୱରେ ଓ କମିଟିର ସଭାପତି ତ୍ରିନାଥ ମଲ୍ଲିକଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୋଲ ନିର୍ମାଣ ନ ହେଲେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ହୋଇଥିଲା।
ଆମେ ଏଠି ମିଟିଂ କରିଛୁ ଚାରି ଗୋଟି ୱାର୍ଡ଼ର, ଧୁଞ୍ଜଗାଡ଼ିଆ, ମୀନାଗାଡ଼ୁ, ଆଉ ଇଏ ଗୁଡ୍ରି ସାହି, ଦୋଳମୁଣ୍ଡେଇ ଆଉ ବଡ଼ତଳିଆଠାରେ ଆମେ ବସିଛୁ ଯେ ଆମର ଏଠି ଗୋଟେ ନୂଆ ଗାଁ ଠାରୁ ମୀନାଗାଡ଼ୁ ପର୍ଯ୍ୟନ୍ତ ଯାତାୟାତ କରୁଥିବା ରାସ୍ତାଟା, ଏଟାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପରିଣତ କରନ୍ତୁ ସରକାର, ଆଉ ତା ସାଙ୍ଗରେ ବ୍ରିଜ୍ ବି କରିଦେବେ। ଯେତେ ଯଥାଶୀଘ୍ର କରିବେ ବ୍ରିଜ୍, ସେତେ ଆମେ ଚୁପ୍ ରହିବୁ, ନଚେତ୍ ଏମିତି ଏକ ଆନ୍ଦୋଳନ କରିବୁ ଆଉ ରାସ୍ତା ରୋକ କରିବୁ, ତାପରେ ପଞ୍ଚାୟତରେ ତାଲା ପକାଇବୁ।
ଆମର ନାଳ ଶଙ୍ଖଟା ଆମର ଯଦି ଦୂରତା ହେଇଯିବ, ଆମର ସମସ୍ତେ ଆମେ ଉପକୃତ ଚାରି ଗୋଟି ୱାର୍ଡ଼ର ଆମର।
ରାସ୍ତାଘାଟ, ନଦୀ ନାଳ ପଡ଼ିବା ଯୋଗୁଁ ଆମର ଜଣେ ଲୋକ ପ୍ରସବ କଲାବେଳେ ନେଇ ଆମେ ନିଜେ ଉଦାହରଣ କରି ପାଇଛୁ। ଯେହେତୁ ଗୋଟେ ପୁତୁରା ଆମର ମଲା, ସେପଟେ ଆମେ ଗଲାବେଳକୁ ମୁଣ୍ଡେ ପାଣି ହେଇଥିଲା ଯେ କ'ଣ କରିବା, କିସ କରିବା, ଆମେ ଗାଁକୁ କେମିତି ନେବା ବୋଲିକିରି ଆମେ ନଦୀରେ ପହଁରେଇକିରି, ଆମେ ନିଜେ ପହଁରିକିରି ଆସିକି ଆମ ଗାଁରେ ଆମେ।
ସୂଚନାଯୋଗ୍ୟ, ନୂଆଗାଁ ପଞ୍ଚାୟତର ମୀନାଗାଡ଼ୁ ଚକାପାଦ ଗ୍ରାମ ମଧ୍ୟରେ ବହିଯାଇଥିବା ନଦୀ ଉପରେ ପୋଲ ନିର୍ମାଣ ପାଇଁ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ଆସୁଥିବା ବେଳେ ଆଜି ପର୍ଯ୍ୟନ୍ତ ନଦୀ ଉପରେ ପୋଲ ନିର୍ମାଣ ହୋଇପାରିନାହିଁ। ଫଳରେ ଗ୍ରାମବାସୀମାନେ ନାନା ହଇରାଣ ହେବା ସହ ସେମାନଙ୍କ ଜୀବିକା ଉପରେ ଏହାର ପ୍ରଭାବ ପଡ଼ୁଛି, ଯାହାକି ସେମାନଙ୍କ ପାଇଁ ଏହା ମୁଖ୍ୟ ସମସ୍ୟା ହୋଇ ରହିଛି। ଏନେଇ ଗ୍ରାମବାସୀମାନେ ନୟାଗଡ଼ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଯଦି ପୋଲ ନିର୍ମାଣ ନ ହୁଏ, ତେବେ ଗ୍ରାମବାସୀମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।